ଆଜି ହେଉଛି 17 ତାରିଖ ଫେବୃଆରୀ ମାସ 2025 ମସିହା, ସୋମବାର ଅଛି, ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସନ୍ଧ୍ୟା 6ଟା 2 ପର୍ଯ୍ୟନ୍ତ, ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ପଞ୍ଚମୀ, ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ପଞ୍ଚମୀ ତିଥି ରହିଛି। ପଞ୍ଚମୀ ତିଥିରେ ଆପଣ ପିଲାମାନଙ୍କର କେୟାର ନେବେ କିଭଳି ଭାବରେ, ଦୁଇଟା କଥା କହୁଛି। ପଞ୍ଚମୀ ତିଥି ହେଉଛି ମା ସରସ୍ୱତୀଙ୍କର। ପଞ୍ଚମୀ ତିଥିରେ ଯେଉଁମାନେ ଗୀତ ଗାଉଛ, ଯେଉଁମାନେ ଷ୍ଟେଜ୍ ପ୍ରୋଗ୍ରାମ କରୁଛ, ଯେଉଁମାନେ ଗୀତ ଗାଇବାର ଆରମ୍ଭ କରୁଛ, ଗୀତ ଶିଖିବାର ଇଚ୍ଛା ଅଛି, ରିଆଲିଟି ଶୋରେ ଆସୁଛ, ତ ସେମାନେ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ, ଯେଉଁ ବିଶେଷ ଭାବରେ ମୁଁ ସିଙ୍ଗରମାନଙ୍କୁ କହୁଛି, ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ଆଜି ଯେମିତି ହେଲେ 108 ଥର ପାଠ କରନ୍ତୁ। ଏବଂ ଏହା ସହିତ ପ୍ରତ୍ୟେକ ଦିନ ଦ୍ୱାଦଶ ନାମାବଳୀ ପାଠ କଲା ପରେ ଆପଣଙ୍କର ଗୀତ ଶିଖିବାକୁ ଆପଣ ଆରମ୍ଭ କରିବେ। ପଞ୍ଚମୀ ତିଥିରେ ଆପଣ କ'ଣ କରିବେ, ଏକା ସାଙ୍ଗରେ ଦୁଇଟା ଜଣଙ୍କ ପାଇଁ କଥା କହୁଛି। ଗୋଟେ ପିଲା ଷ୍ଟୁଡେଣ୍ଟ ଅଛନ୍ତି ଆଉ ହେଉଛି ଗୀତ ଶିଖୁଛ, ଦୁଇ ଜଣଙ୍କ ପାଇଁ କହୁଛି ଏକା ସହିତ। ଆପଣ ଚନ୍ଦନ ଘୋରି ଦେଲେ, ଚନ୍ଦନ ଘୋରିଲା, ଚନ୍ଦନକୁ ଘୋରି ଦେବେ, ଦୁବ ଯେଉଁ ଅଛି ନା, ଦୁବର ଗୋଟେ ଅଗ୍ରଭାଗକୁ ଆଣିବେ, ଚନ୍ଦନରେ ସମ୍ପୂର୍ଣ୍ଣ ଭାବରେ ସେ ଦୁବକୁ ଲଗେଇଦେବେ। ଗୋଟେ ମାନେ ଦୁବର ସବୁ ଗୋଟେ ଦୁବରେ ସବୁ ପତ୍ର 4-5ଟା ପତ୍ର ଯାଇଥାଏ, ଆପଣ ଗୋଟେ ଦୁବର ପତ୍ରର ଗୋଟେ ଆଣିବେ, ଚନ୍ଦନ ଲଗେଇଦେଲେ, ଆପଣ ମା ସରସ୍ୱତୀଙ୍କୁ ଆରାଧନା କରିବେ, ମନ୍ତ୍ର ଜପ କରିବେ, ଠିକ୍ ଅଛି। ଜପ କରି ଆପଣ ହାତରେ ରଖିଲେ, ମାଙ୍କୁ ସ୍ମରଣ କଲେ, ଆପଣ ଷ୍ଟୁଡେଣ୍ଟ ଅଛନ୍ତି ବା ଆପଣ ଗୀତ ଗାଉଛନ୍ତି ବା ଆପଣ କମ୍ପିଟେଟିଭ୍ ପାଇଁ କ୍ୱାଲିଫାଏ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେବାର ଅଛି, ଆପଣ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ, ନୀଳ ସରସ୍ୱତୀ ମନ୍ତ୍ର ଯେଉଁଟା ଆପଣ ଜାଣିଛନ୍ତି ଆପଣ ପାଠ କରିବେ। କିନ୍ତୁ ଦ୍ୱାଦଶ ନାମାବଳୀ ବହୁତ ପାୱାରଫୁଲ୍। କଲା ପରେ ଆପଣ ସେ ଚନ୍ଦନ ଆଉ ସେ ଦୁବକୁ ଚୋବେଇ ଚୋବେଇ ଖାଇଦେବେ, ମାନେ ପ୍ରସାଦ ରୂପରେ ତାକୁ ନେବେ। ଏଇଟା ପଞ୍ଚମୀ ତିଥିରେ ଆଜି ଆପଣ କରିବେ। ପଞ୍ଚମୀ ଶୁକ୍ଳ ପକ୍ଷ ହଉ କି କୃଷ୍ଣ ପକ୍ଷ ହଉ, କୌଣସି ନାହିଁ, ପଞ୍ଚମୀ ତିଥି ହେଉଛି ମା ସରସ୍ୱତୀଙ୍କର। ଶ୍ରୀ ପଞ୍ଚମୀ କେବେ ପଡ଼େ? ପଞ୍ଚମୀ ତିଥିରେ ପଡ଼େ। ଆଉ ଗୋଟେ କଥା, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷର ଦଶମୀ ଠାରୁ କୃଷ୍ଣ ପକ୍ଷର ପଞ୍ଚମୀ ପର୍ଯ୍ୟନ୍ତ ଚନ୍ଦ୍ରମା ଦିଗ୍ବଳି ଥାନ୍ତି, ପଞ୍ଚମୀ ପର୍ଯ୍ୟନ୍ତ ଥାନ୍ତି। ତେଣୁ ଆପଣ ଏ ଉପାୟକୁ କରିବେ। ପଞ୍ଚମୀ ତିଥି ଆଜି ରହିଛି, ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ପଞ୍ଚମୀ ରହିଛି। ତେଣୁ ଯେଉଁମାନେ ଗୀତ ପିଲାମାନେ ଯେଉଁମାନେ ଗୀତ ଗାଇବା ଆରମ୍ଭ କରୁଛ, ଗୀତ ଶିଖୁଛ, ଭଲ ସିଙ୍ଗର ହେବାକୁ ଚାହୁଁଛ ନା, ଯଦି ଏ ଉପାୟକୁ ପ୍ରତ୍ୟେକ ପଞ୍ଚମୀ ଦିନ କରିବ ଆଉ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଜପ କରି ଗୀତ ଶିଖିବାକୁ ଆରମ୍ଭ କରିବ ନା, ଦେଖିବ ନିଶ୍ଚୟ ଭାବରେ ନାମ ଯଶ ଖ୍ୟାତି ମିଳିବ, ଭଲ ସିଙ୍ଗର ହେବ। ଏଇ ମା ସରସ୍ୱତୀ କେଉଁଠି କଣ୍ଠରେ ଥାନ୍ତି, ଆମେ ଜିଭରେ ଅଗ୍ରଭାଗରେ, ଜିଭର ଅଗ୍ରଭାଗରେ ମା ସରସ୍ୱତୀ ରହିଥାନ୍ତି, କଣ୍ଠରେ ରହିଥାନ୍ତି। ତେଣୁ ଆମେ ଗୀତ ଗାଇବା, ଆମ ସ୍ୱର ସୁନ୍ଦର ହେବ, ଆମକୁ ସମସ୍ତେ ଭଲ ପାଇବେ। ତେଣୁ ଏ ଉପାୟ ହିଁ ଗୋଟିଏ ଉପାୟ ଯେଉଁଠି ବହୁତ ଭଲ ରହିବ। ଆଜି ଏ ଉପାୟକୁ କରନ୍ତୁ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 7:43ରୁ 9:09 ଭିତରେ ରାହୁକାଳର ସମୟ ରହିଛି। ଏଇଟା ଯେହେତୁ ସକାଳ ସମୟରେ ପଡ଼ୁଛି, ଆଜି ମୁଁ ଗୋଟେ ସୁନ୍ଦର ଉପାୟ କହୁଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେନି। ରାହୁକାଳ ସମୟରେ, ଏଇ ସମୟରେ ଆପଣ ଯଦି ଏଇଟା ଆପଣଙ୍କର ସ୍ନାନର ସମୟ ରହୁଛି, ଆପଣ ପ୍ରଥମେ ସ୍ନାନ କରି ଆପଣ ବାଥରୁମ୍ ସଫା କରିବେ, ସିଡ଼ି ଘର ସଫା କରିବେ, ଘରର ଅଳନ୍ଧୁ ଝାଡ଼ିବେ। ରାହୁକାଳ ସମୟରେ ଏ କାର୍ଯ୍ୟ କରିବେ। ଏବଂ ରାହୁକାଳ ସମୟରେ ଆପଣ ଯେଉଁ ରାସ୍ତାରେ ସବୁ ଯେଉଁ କୁକୁରମାନେ ବୁଲୁଛନ୍ତି ତାଙ୍କୁ ଖାଇବାକୁ ଦେବା, ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦେବା, ବାଥରୁମ୍ ସଫା କରିବା, ଆପଣଙ୍କର ସିଡ଼ି ଘରରେ ଅଳନ୍ଧୁ ଲାଗିଛି ସିଡ଼ି ଘରକୁ ପରିଷ୍କାର କରିବା, କାହା ଦ୍ୱାରା କରେଇବେନି, ନିଜେ କରିବେ। ଆପଣଙ୍କର ରାହୁ ଜାତକରେ ଭଲ ହୋଇଯିବେ, ଆପଣଙ୍କୁ ରାହୁର ପୀଡ଼ା ମିଳିବ ନାହିଁ। ତେଣୁ ରାହୁକାଳ ସମୟରେ ଏ କାର୍ଯ୍ୟ କରିବେ। ସକାଳ 6:18ରୁ 7:40 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 52ରୁ 1:09 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:33ରୁ 9:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ସନ୍ଧ୍ୟା 6:02 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। କେଉଁ ପର୍ଯ୍ୟନ୍ତ? 6:02 ପର୍ଯ୍ୟନ୍ତ। 6:02 ପରେ ନାହିଁ, 6:02 ପର୍ଯ୍ୟନ୍ତ ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ବହୁତ କେୟାରଫୁଲ୍ ରହିବେ। କୌଣସି ଏକ ଚିନ୍ତା ଆପଣଙ୍କୁ, ଯେଉଁଟା କହନ୍ତି ନା ଓଭର ଥିଙ୍କିଂ, ମାନେ କିଛି ହୋଇନଥିବ ତାକୁ ଆପଣ ଏତେ ଭାବରେ ଭାବିବେ ଯେ ତାକୁ ପୁରା ଲାଷ୍ଟ ଷ୍ଟେଜ୍ରେ ନେଇ ପହଞ୍ଚେଇ ଦେବେ। ମନୋଭାବଟା ଆଜି ସେଇଭଳି ରହିବ। ହୃଦୟ ଦୁଇ ପ୍ରକାରର କଷ୍ଟ ପାଏ।
ହୃଦୟକୁ ଧୋକା ମିଳିଲେ କଷ୍ଟ ପାଏ, ଆଉ ଗୋଟେ ହେଉଛି ହୃଦୟ ଜନିତ ରୋଗ, ହାର୍ଟ ରେଷ୍ଟୁରାଣ୍ଟ ଲାଗିବା, ଓପନ୍ ହାର୍ଟ ସର୍ଜରୀ ହେବା, ଏ ଦୁଇଟା ଜିନିଷ ହୃଦୟକୁ ନେଇ କଷ୍ଟ। ଆଇଦର ମାନସିକ ସ୍ତରରେ ହୃଦୟକୁ ବାଧିପାରେ, କଷ୍ଟ ହୋଇପାରେ, ଶାରୀରିକ ସ୍ତରରେ ହୃଦୟକୁ କଷ୍ଟ ହୋଇପାରେ। ହୃଦୟର କଷ୍ଟ ଆଜି ରହିଛି। ଆପଣଙ୍କର ନିଜ ଘରର କୌଣସି ଜିନିଷ ଭାଙ୍ଗିଯିବା, ଘର ଭିତରେ ଖୁସି, ଘର ଭିତରେ ମନର ଅଶାନ୍ତି ରହିବା, ଘର ଭିତରେ ବ୍ୟକ୍ତିଙ୍କ ସହିତ ଶତ୍ରୁତା ବୃଦ୍ଧି ହେବା, ବା ଘର ପାଇଁ ଆପଣ ଲୋନ୍ କରିଛନ୍ତି, ତା ଲୋନ୍ କ୍ଲିୟର କରିବାକୁ ନେଇ କିଛି ଟେନସନ୍ ହେବା, ବା ଆପଣ କୌଣସି ଜାଗା ଭୂମି ଏସବୁ କିଣିଛନ୍ତି, ସେଇଟା ଆପଣଙ୍କର ଡକୁମେଣ୍ଟ ଠିକ୍ ନାହିଁ, ଆପଣଙ୍କର ଅର୍ଥ ଚାଲିଯାଇଛି, ବା ତା ଉପରେ ଆପଣଙ୍କୁ ଘରର ଲୋନ୍ ମିଳୁନି, ଏସବୁର ସମସ୍ୟା ଦେଖାଦେବ। ଶତ୍ରୁ ବୃଦ୍ଧି ହେବ, ମନ ଠିକ୍ ରହିବ ନାହିଁ, ଚଳଚଞ୍ଚଳ ବହୁତ ଅଧିକ ରହିବେ, ବ୍ୟତିବ୍ୟସ୍ତ ହୋଇପଡ଼ିବେ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, କାର୍ଯ୍ୟକ୍ଷେତ୍ରରେ ବାଧା, ପରିଶ୍ରମ ଅଧିକ, ଶିକ୍ଷାରେ ମନ ନ ଲାଗିବା, ଦାମ୍ପତ୍ୟ ଜୀବନ କଷ୍ଟମୟ ସହିତ ବିଭିନ୍ନ ପ୍ରକାରର ଚିନ୍ତା ମନକୁ କଷ୍ଟ ଦେବ ସନ୍ଧ୍ୟା ପର୍ଯ୍ୟନ୍ତ। ଏହାପରେ ଆପଣ ଧୀରେ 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 ଏଥିରୁ ବାହାରିବେ। କୌଣସି ଏକ ସିଚୁଏସନକୁ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମରେ ଅଛନ୍ତି, ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମଟା କ'ଣ ସବୁବେଳେ ଲାଗି ରହିଛି? ତାର ଦିନେ ନା ଦିନେ ତ ଏଣ୍ଡ ହେଉଛି କି ନାହିଁ? ସେଭଳି ଭାବରେ ଆପଣଙ୍କର ଆଜିର ଯେଉଁ ସମସ୍ୟା, ଏହାର କିଛି ଗୋଟେ ବାଟ ଯେଉଁଟାକି ସୂର୍ଯ୍ୟାସ୍ତ ପରେ ରାତ୍ର ବେଳକୁ ଆପଣ ଠିକ୍ଠାକ୍ ରହିବେ, ମନରେ ଚେଞ୍ଜ ଆସିବ। ସକାଳେ ଯେଉଁ ଜିନିଷକୁ ଆପଣ ମାନେ ଫୁର୍ସତ ଦେଉନଥିଲେ, ମାଇଣ୍ଡକୁ ପୁରା ଚଲାଉଥିଲେ ତାରି ଉପରେ, ସେକେଣ୍ଡ ହାଫ୍ରେ ଆପଣ ନିଜେ ଫିଲ୍ କରିବେ, ଆପଣ ଗୋଟେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିବେ, ଯାହା ହେଉଛି ହଉ, ଦରକାର ନାହିଁ ସେଥିରେ। ଏଭଳି ଭାବେ ରହିବ ଦିନ। କେୟାରଫୁଲ୍ ରହିବେ ପୁରା ଦିନ ସାରା, କାହା ସହିତ ଝଗଡ଼ା କରିବେନି, ଖାଦ୍ୟ ଠିକ୍ ଟାଇମ୍ରେ ଖାଇବେ, ଗାଡ଼ି ବି ଧୀରେ ଚଲାଇବେ, ହେଲ୍ଥର କେୟାର ନେବେ, ଏସବୁ କରିବେ, କାରଣ ଭଲ ନାହିଁ ସକାଳ ସମୟ ଦିନ ସାରା। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ବହୁତ ସାରା ଖୁସି ଆସିବ, ମନ ଭିତରେ ବହୁତ ସାରା ଆନନ୍ଦ ଆସିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ, ଅର୍ଥ ଆସିବ, ଧନ ପ୍ରାପ୍ତିର ଯୋଗ ରହିଛି। ଗେଟ୍ ଟୁଗେଦର, ଫ୍ୟାମିଲି ଭିତରେ ଖୁସି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେବ, କନଫିଡେନ୍ସ ବଢ଼ିବ, ଶିକ୍ଷାରେ ଉନ୍ନତି ରହିବ, ପ୍ରମୋସନ୍ ହୋଇପାରେ, ଅନେକ କିଛି ସୁଖ ସୁବିଧା, ଲଭ୍ ଲାଇଫ୍ ଭଲ ରହିଛି। ବହୁତ ବ୍ୟକ୍ତି ଆଜି ଆପଣଙ୍କୁ ଭଲ ପାଇବେ, ଯେଉଁଠିକି ଯିବେ ପ୍ରଶଂସା ସାଉଁଟିବେ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସ୍ୱାସ୍ଥ୍ୟଗତ ସମସ୍ୟା, କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍ ବାଇ ଫୋନ୍, ଫୋନ୍ ହଜିବା, ଫୋନ୍ ଭାଙ୍ଗିଯିବା, ଫୋନ୍କୁ କେଉଁଠି ଛାଡ଼ି ଦେଇକି ଆସିବେ, କିଛି ଗୋଟେ କଣ୍ଟାକ୍ଟ ଏମିତି ନମ୍ବର ଆସିବ ଯେଉଁଥିରେ କି ଆପଣଙ୍କୁ ବହୁତ ଇରିଟେଟ୍ କରିଦେବ, ଆପଣଙ୍କର ମେସେଜ୍ ଆପଣଙ୍କୁ ଇରିଟେଟ୍ କରିବ, ଆପଣଙ୍କୁ କିଏ ବ୍ଲକ୍ କରିପାରନ୍ତି, ଆପଣ କାହାକୁ ବ୍ଲକ୍ କରିଦେଇପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା, ଚିନ୍ତା ଅଧିକ ଲାଗି ରହିବା, କଷ୍ଟ ସେକେଣ୍ଡ ହାଫ୍ରେ ମାନେ ସୂର୍ଯ୍ୟାସ୍ତ ପରେ ରହିବ। ଦିନ ସାରା ବହୁତ ଭଲ ଅଛି, ସୂର୍ଯ୍ୟାସ୍ତ ପରେ ସମୟକୁ ଦେଖି ଚାହିଁ ଚୁପଚାପ ଖାଇକି ଶୋଇପଡ଼ିବେ, ଝଗଡ଼ା କରିବେନି, ବେଶୀ ଫୋନ୍ରେ କଥାବାର୍ତ୍ତା ସୂର୍ଯ୍ୟାସ୍ତ ପରେ କରିବେନି, କାରଣ ଫୋନ୍କୁ ନେଇ ହିଁ ସମସ୍ୟା ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ଥାନର ପରିବର୍ତ୍ତନ ଆଣିବ, କର୍ମକ୍ଷେତ୍ରରେ ଉନ୍ନତି, ମାର୍ଗ ଆପଣଙ୍କୁ ଏମିତି ଗୋଟେ ସୁନ୍ଦର ମାର୍ଗ ମିଳିବ ଯେଉଁଥିରେ କି ଆପଣ ଗୋଟେ ଟେକ୍ନିକାଲି କିଛି ଗୋଟେ ଆପଣଙ୍କୁ ମାନେ ପଜିଟିଭ୍ ହେଇଯିବେ ଆପଣ, ମାନେ ଆପଣ ଜାଣିଲେ କି ଗୋଟେ ସୂତ୍ର ପାଉନଥିଲେ ଏଇ ମ୍ୟାଥଟାକୁ କ୍ଲିୟର କରିବା ପାଇଁ, ତ ସୂତ୍ର ମିଳିଗଲା, ଏକ୍ଜାକ୍ଟ ସେମିତି ଦିନ ଆପଣଙ୍କ ପାଇଁ। କାର୍ଯ୍ୟ ବି ଭଲ ରହିବ, ଖୁସି ବି ଆପଣଙ୍କ ଲାଇଫରେ ବହୁତ ଆସିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବେ, ଆପଣଙ୍କ ମାଆଙ୍କ ସହିତ, ଆପଣଙ୍କ ବନ୍ଧୁଙ୍କ ସହିତ, ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ ଆପଣ ସୁନ୍ଦର ସମୟ କାଟିବେ। ଆରାମ କରିବା, ଘର ଭିତରେ ରହିବା, ସୁନ୍ଦର ଖାଇବା ବନେଇବା, ନିଜେ ଖାଇବା, ଅନ୍ୟକୁ ଖୁଆଇବା, ସାଜସଜା ଏ ଉପରେ ବହୁତ ରହିବେ। ସୂର୍ଯ୍ୟାସ୍ତ ପରେ ଆହୁରି ଭଲ ଦିନ ଆପଣଙ୍କ ପାଇଁ ଅଛି। ଇଭିନିଂରେ ବୁଲାବୁଲି କରିବା, ସପିଂ କରିବା, ଖୁସି ମଜା, ଡିନର ବହୁତ ଭଲ ରହିବ ଆପଣଙ୍କର ଆଜି। ଲଭ୍ ଲାଇଫ୍ ବହୁତ ଭଲ ରହିବ, ପିଲାମାନଙ୍କ ସହିତ ବହୁତ ସମୟ ସୁନ୍ଦର ଭାବରେ ବିତେଇବେ, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ସକାଳର ଯେତେ ଭଲ ରହିବ, ସୂର୍ଯ୍ୟାସ୍ତ ପରେ ଆହୁରି ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର କମ୍ୟୁନିକେସନ୍ ଆପଣଙ୍କ ପାଇଁ ମଜବୁତ ଆଣିଦେବ। କୌଣସି ଏକ ସ୍ୱରକୁ ଆପଣଙ୍କର ଏତେ ଜଣଙ୍କ ପାଖରେ ପହଞ୍ଚିବ ଯେଉଁଠିକି ଆପଣ ପ୍ରଶଂସା ସାଉଁଟିବେ, ସାହସ ବଢ଼ିବ, ସମ୍ମାନ ମଧ୍ୟ ମିଳିବ। ବାହାରକୁ ଯିବା ପାଇଁ ଟିକେଟ୍ କିଛି କରିପାରନ୍ତି। କିଛି ଗୋଟେ ପାଖାପାଖି ଜାଗାର ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମନସ୍କାମନା କିଛି ପୂରଣ ହେବ। ଭାଇ ଭଉଣୀଙ୍କ ସହିତ ବହୁତ ସମୟ କାଟିବେ। କୌଣସି ଏକ ଜାଗାକୁ ଆପଣ କୌଣସି ଆପଣଙ୍କର ମନରେ ଥିବ କି ନାହିଁ ମୁଁ ଯାଉଛି ଦେଖିବା ଟ୍ରାଏ କରିବି ହେବ କି ନାହିଁ, ହେଇଯିବ। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଖୁସି ମଜବୁତ ବହୁତ ହୋଇଯିବେ, ଷ୍ଟ୍ରଙ୍ଗ ହେବେ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ନିଜର କ୍ୟାରିୟର ଉପରେ କାହା ସହିତ ଆଲୋଚନା କରିବେ। ଖାଦ୍ୟ ବହୁତ ଭଲ ଭାବରେ ମିଳିବ, ଜୁଏଲାରୀ କିଛି କିଣାକିଣି କରିବେ। ଠିକ୍ ସୂର୍ଯ୍ୟାସ୍ତ ପରେ ଆହୁରି ଦିନ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟର କଷ୍ଟ ରହିଛି, ପରିବାରରେ ଅସନ୍ତୋଷ ଦେଖାଦେଇପାରେ, ମନିକୁ ନେଇ ଚିନ୍ତା ରହିବ, ଶିକ୍ଷା ବାଧାପ୍ରାପ୍ତ, କର୍ମକ୍ଷେତ୍ରରେ କଷ୍ଟ, ଦୂରଯାତ୍ରା କଷ୍ଟ, ଚୋରିର ସମ୍ଭାବନା। ଧନକୁ ନେଇ ଦୁଇଟି, ଆଇଦର ବହୁତ ଲସ୍ ହେବ ନହେଲେ କିଛି ପ୍ରଫିଟ୍ ଆସିବ। ଖାଦ୍ୟକୁ ନେଇ ଖାଦ୍ୟ ନଷ୍ଟ ହେବାର ଅଛି ବା ଆପଣଙ୍କର ଖାଦ୍ୟ ଖାଇବାର କଷ୍ଟ ଅଛି। ଗଳାରେ କିଛି ସମସ୍ୟା ଦେଖାଦେବ, ଗଳା ବସିଯିବା ବା କିଛି ଗୋଟେ ଗଳାକୁ ନେଇ ପ୍ରୋବ୍ଲେମ୍ କିଛି ରହିବ। କୌଣସି ଜାଗାରେ ଆପଣଙ୍କର ଭଏସ୍ର କିଛି ଭ୍ୟାଲୁ ହିଁ ରହିବ ନାହିଁ। ଆପଣଙ୍କୁ କୌଣସି ଜାଗାରେ ଅପମାନ କରାଯାଇପାରେ, ଆପଣଙ୍କ କଥାକୁ ଥଟ୍ଟା ମଜାରେ ନିଆଯାଇପାରେ, କେୟାରଫୁଲ୍ ରହିବେ। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମୟ, ପାଖାପାଖି ଜାଗାର ଯାତ୍ରା ଏସବୁ ଆପଣଙ୍କ ପାଇଁ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅପରଚ୍ୟୁନିଟି ବହୁତ କିଛି ଆସିବ, ମଜବୁତ ସ୍ଥିତିରେ ରହିବେ, ବହୁତ ସାରା କନଫିଡେନ୍ସ ଆପଣଙ୍କ ଭିତରେ ଆସିବ। ନିଜକୁ ଠିକ୍ କରିବା ବିଭିନ୍ନ ପ୍ରକାର ଥାଏ। କେହି କେହି ନିଜକୁ ସୁନ୍ଦର କରନ୍ତି, କେହି କେହି ନିଜର ହେଲ୍ଥ ଉପରେ ଧ୍ୟାନ ଦିଅନ୍ତି, କେହି କେହି ନିଜର କ୍ୟାରିୟରକୁ ଷ୍ଟ୍ରଙ୍ଗ କରିବାକୁ ଚାହାନ୍ତି, ନିଜର ପର୍ସନାଲିଟିକୁ ଚେଞ୍ଜ କରିବାକୁ ଚାହାନ୍ତି। ଏଇଭଳି ଭାବରେ ଆପଣଙ୍କର ଇଚ୍ଛା ବିଶେଷ ଭାବରେ ସୁନ୍ଦରତା ଆଡ଼କୁ ମନ ବେଶୀ ଯିବ। ସାଜ ସଜା, କପଡ଼ା କିଣିବା, ନିଜକୁ ସଜେଇ ହେବା, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ଲାଇମ୍ ଲାଇଟ୍ରେ ରହିବା, ସମସ୍ତଙ୍କ ହୃଦୟରେ ସ୍ଥାନ ନେବା, ଏଇଭଳି ମନ ରହିବ ଆଉ କରିବେ ତାରି ଉପରେ କାର୍ଯ୍ୟ। ବିଜନେସ୍ ଭଲ ରହିବ, ଫ୍ରିଡ଼ମ୍ ଆଜି ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟରେ ବାଧା, ମନରେ କଷ୍ଟ, ଦ୍ୱନ୍ଦ୍ୱ ଲାଗି ରହିବା, ପାଦରେ ଆଘାତ ଲାଗିବ, ଜଳ ପ୍ରତି ବିପଦ ରହିଛି, ମାଟିର ବିପଦ ରହିଛି, ମନରେ ବିଭିନ୍ନ ପ୍ରକାରର ଆଶଙ୍କା ଦେଖାଦେବ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, କାର୍ଯ୍ୟରେ ସମସ୍ୟା ଆସିବ, ସିନିୟରଙ୍କ ସହିତ ପ୍ରୋବ୍ଲେମ ଦେଖାଦେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, କିନ୍ତୁ ଲସ୍କୁ ବେଶୀ ଆପଣ ସାମ୍ନା କରିବେ। ଗାଡ଼ି ଆପଣ ପହଞ୍ଚିବା ପୂର୍ବରୁ ଗାଡ଼ି ଛାଡ଼ିଦେବ, ହେଲ୍ଥର ପ୍ରୋବ୍ଲେମ୍ ଦେଖାଦେବ, ଗୁପ୍ତ ଶତ୍ରୁ ଦେଖାଦେବେ, ବହୁ ସାବଧାନର ସହିତ ଆଜି ଆପଣ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ଏବଂ ଗୋଲାପ ପାଖୁଡ଼ା ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ବହୁ ସାଥ ଦେବ ଆପଣଙ୍କୁ ଧନ ଉପାର୍ଜନରେ, ଭାଗ୍ୟ ସାଥ ଦେବ ଲୋକ ସମ୍ପର୍କ ବଢ଼େଇବାରେ, ଭାଗ୍ୟ ସାଥ ଦେବ ଆପଣଙ୍କର ଇଣ୍ଟରଭ୍ୟୁ କ୍ୱାଲିଫାଏ କରିବାରେ, ଭାଗ୍ୟ ସାଥ ଦେବ ପଏଣ୍ଟ ପଏଣ୍ଟରେ ଆପଣ ଆଗକୁ ବଢ଼ିବାରେ। ମାନେ କେମିତି ଭାବରେ ଦେଖନ୍ତୁ, ଆପଣ ଯାଉଛନ୍ତି, ଟିକେ ଏପଟ ସେପଟ ହେଲେ ଗାଡ଼ିଟା ଆପଣଙ୍କୁ କିଛି ଗୋଟେ ପ୍ରୋବ୍ଲେମ୍ କରିଦେଇଥାନ୍ତା, କିନ୍ତୁ ଯେଉଁଟା କହନ୍ତି ନା, ମାନେ ମୃତ୍ୟୁକୁ ସାମ୍ନାରୁ ଦେଖିବା ଏବଂ ସେଠୁ ମୃତ୍ୟୁକୁ ଆମେ ଜିତିକି ଆସିବା, ସେଇଭଳି ଦିନ ଆପଣଙ୍କ ପାଇଁ। ଲାଭବାନ ରହିବେ, ଭଲ ପାଇବା ମିଳିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ଶରୀର ଠିକ୍ ରହିବ, ମନ ବହୁତ ଖୁସି ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜର ଶରୀରରେ ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ କାର୍ଯ୍ୟରେ ଆଜି ଏତେ ବିଜି ରହିବେ ଯେ ଇମାଜିନ୍ କରିହେବନି, ରେଷ୍ଟଲେସ୍ ରହିବେ। ଅପରଚ୍ୟୁନିଟି ଆସିବ, କାର୍ଯ୍ୟରେ ପ୍ରଶଂସା ମିଳିବ, ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ବିଶେଷ ଭାବରେ ପେନସନ୍ କାର୍ଯ୍ୟ ହେବ, କୌଣସି ଫାଇଲ୍ ଗଭର୍ଣ୍ଣମେଣ୍ଟ କାଗଜପତ୍ର ଉପରେ କିଛି ଗୋଟେ ଅଫିସରେ କିଛି କାଗଜପତ୍ରର ଇସ୍ୟୁ ଥିଲା, ସେଇଟା ହୋଇଯିବ। ପ୍ରମୋସନ୍ ହେବ, ସମ୍ମାନ ମିଳିବ, ସମାଜ ସେବାର କାର୍ଯ୍ୟ କରିବେ। କୌଣସି ଏକ ଆପଣଙ୍କୁ ନା କୌଣସି ସରକାରୀ କ୍ଷେତ୍ରର କିଛି ଗୋଟେ ଡକୁମେଣ୍ଟ ହେଲା, କିଛି ଗୋଟେ ଅଟକିକି ରହିଥିଲା କାର୍ଯ୍ୟ, ସେଇଟା ଆପଣଙ୍କର ହୋଇଯିବ। କିନ୍ତୁ ପରିଶ୍ରମ ବହୁତ ଅଧିକ, ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାଙ୍କ କାର୍ଯ୍ୟରେ ତରକ୍କି କରିବେ, କିନ୍ତୁ ସମୟ କମ୍ ମିଳିବ ପରିବାରକୁ ଦେବା ପାଇଁ, ଖାଇବା ପାଇଁ, ନିଜ ଉପରେ ଭାବିବା ପାଇଁ। ଆପଣଙ୍କର କର୍ମ ହିଁ ଆଜି ସବୁକିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶର ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ, କାର୍ଯ୍ୟକ୍ଷେତ୍ରରେ ଖୁସି ମିଳିବ। ପୂଜା ପାଠ ବହୁତ ଅଧିକ କରିବେ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ବିବାହଘର ଫାଇନାଲ ହୋଇଯାଇପାରେ। ଶିକ୍ଷାରେ ଉନ୍ନତି। ମନରେ ବହୁତ ସାରା ଚିନ୍ତା ଲାଗି ରହିଥିଲା, ଏଇଟା ହେବ କି ନାହିଁ, ସବୁ କିଛି କାର୍ଯ୍ୟ ହେବ। ଅପରଚ୍ୟୁନିଟି ବହୁତ ଆସିବ। ଜୁଏଲାରୀ କିଛି କିଣାକିଣି କରିବେ, ଉପହାର ମିଳିବ। ପୂଜା ପାଠର ଥିବା କୌଣସି କାର୍ଯ୍ୟ ଆପଣଙ୍କୁ ଯାତ୍ରା କରିବେ, ପୂଜା କରିବା ପାଇଁ ବାହାରକୁ ଯିବାର ଅଛି, ଯିବେ, ଟିକେଟ୍ କରିପାରିବେ। ଭଲ ଗୁରୁ ଆପଣଙ୍କୁ ମିଳିବେ, ସମ୍ମାନ ଆପଣଙ୍କୁ ମିଳିବ। ଘରର ପୂଜା ସ୍ଥାନରେ ବହୁତ ସମୟ କାଟିବେ। ବହୁତ ସାରା ଖୁସି ଆଜି ଆପଣଙ୍କୁ ମିଳିବ, କିଛି ସମସ୍ୟା ନାହିଁ। ଉଚ୍ଚ ଶିକ୍ଷାରେ ଥିବା ବାଧା ମଧ୍ୟ ଦୂର ହେବ। କୌଣସି ଏକ ରେଜଲ୍ଟଟା ଏମିତି ଆପଣଙ୍କ ପାଖରେ ପହଞ୍ଚିବ। ରେଜଲ୍ଟ ମାନେ ଖାଲି ଯେଉଁମାନେ ପାଠ ପଢ଼ୁଛନ୍ତି ପିଲା ତାଙ୍କୁ ରେଜଲ୍ଟ ନୁହେଁ, ଆପଣ ବିଜନେସ୍ରେ ବି ରେଜଲ୍ଟ ଅଛି, ଚାକିରିରେ ବି ରେଜଲ୍ଟ ଅଛି, ଫ୍ୟାମିଲିରେ ବି, ସବୁର ରେଜଲ୍ଟ ଆପଣଙ୍କ ପାଇଁ ଆଜି ଏ କ୍ଲାସ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନରେ ଚିନ୍ତା ଲାଗି ରହିବ, କାର୍ଯ୍ୟରେ ବାଧା ଆସିବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯିବ, ମିଟିଂ ଠିକ୍ ଭାବରେ ହେବ ନାହିଁ, ପ୍ରୋବ୍ଲେମ୍, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେବ। ଝିଅମାନେ ବିଶେଷ ଭାବରେ ସତର୍କ ରହିବ। ରେଟ୍ ନାଇଟ୍ରେ ଘରକୁ ଫେରିବନି, ପାର୍ଟି ଫାର୍ଟି କିଛି କରିବନି, କାହାକୁ ଅତି ଆଖି ବନ୍ଦ କରି ବିଶ୍ୱାସ କରିବନି। ଧୋକାର ସମ୍ଭାବନା, ଶାରୀରିକ ପୀଡ଼ା, ମାନସିକ କଷ୍ଟ ସହିତ ଅର୍ଥ କିଛି ଚାଲିଯିବାର ରହିଛି। କେହି ଧୋକା ଦେଇଦେବେ, କେହି ଆପଣଙ୍କର ସରଳତାର ସୁଯୋଗ ନେଇ ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, କେହି ଆପଣଙ୍କୁ ଧମକ ଦେବା, ଆପଣଙ୍କ ଶରୀରକୁ ଆଘାତ ଦେବା, ଏସବୁ କିଛି ରହିଛି। ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଡିସିସନ୍ ସବୁବେଳେ ଫ୍ୟାମିଲି ସହିତ କଥା ହୋଇ ନେବେ, ଏକାକୀ ଡିସିସନ୍ କିଛି ନେବେ ନାହିଁ। ଘରେ ନ କହି କୁଆଡ଼େ ଯାତ୍ରା ଏକାକୀ କରିବେ ନାହିଁ। ବିଶେଷ ଭାବରେ ଅଗ୍ନି ଏବଂ ଜଳ ପ୍ରତି ବେଶୀ ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକମାଳା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ବିଜନେସରେ ବହୁତ ଆପଣ ଲାଭବାନ ରହିବେ। ଆପଣଙ୍କର ଯେଉଁମାନେ ବିଶେଷ ଭାବରେ କୌଣସି ଲଭ୍ ଲାଇଫ୍ରେ ଅଛନ୍ତି, ଚାହୁଁଛନ୍ତି କି ସେଇଟା ତାଙ୍କର ମ୍ୟାରେଜ୍ର ରୂପ ନେଉ, ତ ସେ ଉପରେ ଯଦି ଆପଣ କଥା କରୁଛନ୍ତି ତ ସେଇଟା ଓକେ ହେଇଯିବ, ସେଇଟା କିଛି ପ୍ରୋବ୍ଲେମ୍ ଦେଖେଇବ ଯଦି ତା ଉପରେ ଆପଣ କଥା ହେଉଛନ୍ତି। ବିଜନେସ୍କୁ ନେଇ ଆପଣ ମଲ୍ଟିପ୍ଲାଏ ବିଜନେସ୍ ଯେମିତି ରହିଲା କି ଆପଣ ଗୋଟେ ପାର୍ଟନରରେ କରୁଛନ୍ତି, ଏକା କରିବାକୁ ଚାହୁଁଛନ୍ତି, ଆଜି ଏ ଜାଗାରେ ଅଛି, ତାର ଗୋଟେ ବ୍ରାଞ୍ଚ ଆଉ ଗୋଟେରେ ଖୋଲିବାର ଅଛି, ସେଇଟା ଆପଣଙ୍କର ବହୁତ ଭଲ ହେବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ। ମେଡ଼ିସିନ, କ୍ଷୀର, ଡାଏରୀ ଫାର୍ମ ଏସବୁର ବିଜନେସ୍ ଯଦି ଥିଲା, କପଡ଼ାର ବିଜନେସ୍ ଥିଲା, ଏଥିରେ ଆପଣ ବହୁତ ସାରା ଅର୍ଥ ବି ଆସିବ ଏବଂ ଫେମ୍ ମଧ୍ୟ ଆପଣଙ୍କର ଆସିବ। ଆପଣଙ୍କର କାର୍ଯ୍ୟକୁ ବାହାର ଜାଗାରେ ବେଶୀ ପ୍ରଶଂସା ଆପଣଙ୍କୁ ମିଳିବ। ଆପଣଙ୍କର ପାର୍ଟନରଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। କୌଣସି ପ୍ରକାରର ପ୍ରୋବ୍ଲେମ୍ ଥିଲା ପାର୍ଟନରଙ୍କ ସହିତ, ସେଟା ଠିକ୍ ହୋଇଯିବ। ଅନେକ ଖୁସି ଏବଂ ସୁଖ ସୁବିଧା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।